କାଲି କେନ୍ଦ୍ର ବଜେଟ ଉପସ୍ଥାପନ ହେବାକୁ ଥିବା ବେଳେ ନିର୍ମଳା ସୀତାରମଣଙ୍କ ପେଡି ଉପରେ ସମସ୍ତଙ୍କ ନଜର। କେଉଁ କ୍ଷେତ୍ରକୁ ମିଳିବ ଅଧିକ ଗୁରୁତ୍ବ? ନିଯୁକ୍ତି ନେଇ ହୋଇପାରେ କି ବଡ଼ ଘୋଷଣା, ନା ଏମଏସଏମଇ ଓ ଷ୍ଟାର୍ଟଅପକୁ ଅଧିକ ପ୍ରୋତ୍ସାହନ ମିଳିବ? ଏହି ବଜେଟରେ ଓଡ଼ିଶା ପାଇଁ କିଛି ନୂଆ ଆଶା କରାଯାଉଛି। ଗ୍ରାମାଞ୍ଚଳର ବିକାଶ, ବ୍ୟାପକ ନିଯୁକ୍ତି, ସ୍କିଲିଂ ଓ କୃଷି କ୍ଷେତ୍ରରେ ଅଧିକ ଜ୍ଞାନକୌଶଳ ବ୍ୟବହାର ନେଇ ରାଜ୍ୟକୁ ନୂଆ କିଛି ଭେଟି ଦେଇପାରନ୍ତି କେନ୍ଦ୍ର ସରକାର।
କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପେଡି ଉପରେ ସମସ୍ତଙ୍କ ନଜର। କେଉଁ କ୍ଷେତ୍ରକୁ ମିଳିବ ଅଧିକ ଗୁରୁତ୍ୱ? ନିଯୁକ୍ତି ନେଇ ହୋଇପାରେ କି ବଡ଼ ଘୋଷଣା, ନା ଏମଏସଏମଇ ଓ ଷ୍ଟାର୍ଟଅପକୁ ଅଧିକ ପ୍ରୋତ୍ସାହନ ମିଳିବ, ନା ଗୃହ ଋଣରେ ବଡ଼ ଛାଡ଼ ମିଳିବ, ନା ଟ୍ୟାକ୍ସ ସ୍ଲାବରେ ପୁଣି ମିଳିବ ଖୁସି ଖବର? ଏଭଳି ଅନେକ ଆଶା ଆକାଂକ୍ଷା ଦେଶବାସୀ ରଖିଥିବା ବେଳେ ନିର୍ମଳାଙ୍କର ଆର୍ଥିକ ପେଡ଼ିକୁ ନେଇ ଓଡ଼ିଶାରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବଜେଟରେ ଓଡ଼ିଶା ପାଇଁ କଣ ରହିବ? ଅର୍ଥନୀତି ବିଶେଷଜ୍ଞଙ୍କର ମତ ଅନୁସାରେ ରାଜ୍ୟରେ ଏକାଧିକ ଚାଲୁ ରହିଥିବା ପ୍ରକଳ୍ପ ବାଦ କେଉଁ ନୂଆ ଯୋଜନାରେ ଅଧିକ ଅର୍ଥ ଆସିବ ତା ଉପରେ ରହିବ ଫୋକସ୍। ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ଓଡ଼ିଶାରେ ଉପକୂଳ କୋଷ୍ଟଲାଇନ୍ ନିର୍ମାଣ ଉପରେ କେନ୍ଦ୍ର ସରକାର ଦେଇପାରନ୍ତି ଗୁରୁତ୍ୱ। ଟିକସ କଲେକ୍ସନ କମିଥିବାରୁ ରାଜସ୍ୱ ଆଦାୟ କେଉଁଭଳି ବୃଦ୍ଧି ପାଇବ ତା ଉପରେ ଗୁରୁତ୍ୱ ଦିଆଯାଇପାରେ। ଋଣ ସୁଧ କମିବା ସହିତ ଜିଡିପି ଗ୍ରୋଥ ହେଲେ ଦେଶର ଆର୍ଥିକ ଅଭିବୃଦ୍ଧି ନିଶ୍ଚିତ ହେବ। ବିକଶିତ ଭାରତ ପାଇଁ ଭିତ୍ତିଭୂମିର ବ୍ୟାପକ ବୃଦ୍ଧି ଦରକାର। ଶିଳ୍ପର ଦ୍ରୁତ ଅଭିବୃଦ୍ଧି ପାଇଁ କିଛି ନୂଆ ଘୋଷଣା ହୋଇପାରେ।
ଏମଏସଏମଇକୁ ଯଥେଷ୍ଟ ମାତ୍ରାରେ ପ୍ରାଧାନ୍ୟ ଦେବାର ଅଛି। ସାଧାରଣ ବର୍ଗ ସବୁବେଳେ ଆଶା କରନ୍ତି ଯେତେବେଳେ ନିଯୁକ୍ତି ସେମାନେ କେମିତି ପାଇବେ ଏବଂ ଯେତେବେଳେ ନିଯୁକ୍ତି ବଢ଼ିବା ଲାଗି ଏମଏସଏମଇରେ ଆମର ସବୁଠୁ ଅଧିକା ନିଯୁକ୍ତି ଆମ ଯୋଗାଇଥାଏ। ତେଣୁ ଏମଏସଏମଇକୁ ଅଧିକା ପ୍ରାଧାନ୍ୟ ଦେବାର ଆମର ଆବଶ୍ୟକତା ରହୁଛି। ସ୍ୱାସ୍ଥ୍ୟ ଆଉ ଶିକ୍ଷାକୁ ଆମେ ଯଦି ଦେଖିବା, ଆମର ଗରିବମାନେ ଏବଂ ନିମ୍ନ ମଧ୍ୟବିତ୍ତ ଲୋକମାନଙ୍କର ଆମର ଆଉଟ୍ ଅଫ୍ ପକେଟ୍ ଏକ୍ସପେନ୍ସେସ୍ ଏପର୍ଯ୍ୟନ୍ତ ସୁଦ୍ଧା ସେମାନଙ୍କର ସୁଧୁରି ନାହିଁ।
ଓଡ଼ିଶା ପାଇଁ କେନ୍ଦ୍ରୀୟ ବଜେଟରେ କିଛି ନୂଆ ଆଶା କରାଯାଉଛି। ଗ୍ରାମାଞ୍ଚଳର ବିକାଶ, ବ୍ୟାପକ ନିଯୁକ୍ତି, ସ୍କିଲିଂ, କୃଷି କ୍ଷେତ୍ରରେ ଅଧିକ ଜ୍ଞାନକୌଶଳ ବ୍ୟବହାରକୁ ନେଇ ରାଜ୍ୟକୁ କିଛି ନୂଆ ଭେଟି ଦେଇପାରନ୍ତି କେନ୍ଦ୍ର ସରକାର। ଏଥିପାଇଁ ରାଜ୍ୟରେ ପୁଞ୍ଜିନିବେଶ ପାଇଁ ସ୍ୱତନ୍ତ୍ର ସହାୟତା, ସହରୀକରଣକୁ ଅଧିକ ପ୍ରୋତ୍ସାହନ, ନୂଆ ଶିଳ୍ପ ନଗରୀକୁ ମଞ୍ଜୁରୀ, ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ଭଳି କ୍ଷେତ୍ରରେ ଘୋଷଣା କରିପାରନ୍ତି ସରକାର। ଏପଟେ ରାଜ୍ୟକୁ ବଜେଟରେ ବାରମ୍ବାର ଅବହେଳା କରାଯାଇଛି ଏବଂ ଚଳିତ ବର୍ଷ ମଧ୍ୟ ଅବହେଳା କରାଯିବ ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ, ଯାହାର ଜବାବ ରଖିଛି ବିଜେପି।
ଟନ୍ ପିଛା 400 ଟଙ୍କା ଲେଖା କୋଇଲାରେ ନିଆଗଲା। ଏଇ ଅଳ୍ପ ଦିନ ହେଲା 400 ଟଙ୍କା ଲେଖା ଯେଉଁ ନିଆଗଲା, 14 ମସିହାରୁ 24 ମସିହା ଭିତରେ 10 ବର୍ଷ ଭିତରେ ପାଖାପାଖି 2 ଲକ୍ଷ କୋଟି ଟଙ୍କା କେନ୍ଦ୍ର ସରକାର ଆମଠାରୁ ଶୋଷି ନେଇଗଲା। ଆମକୁ ତ ଗୋଟିଏ ପଇସା ମିଳିଲାନି। ବାରମ୍ବାର କୁହାଯାଉଛି ଯେ କେନ୍ଦ୍ର ଆମକୁ ବହୁତ ବଡ଼ ସହାୟତା ଦେଉଛି। ମୁଁ ପ୍ରଶ୍ନ କରୁଛି, ଏଇ ଯେଉଁ ପଇସା ସେ ଶୋଷିକିରି ନେଲା ଓଡ଼ିଶାରୁ ଶେଷ ଆକାରରେ, ସେଥିରୁ କ'ଣ କେଉଁ କେଉଁ ବାବଦରେ ଓଡ଼ିଶାକୁ ପଇସା ଦେଇଛି?
ଓଡ଼ିଶା ଇତିହାସରେ ଓଡ଼ିଶା ସବୁବେଳେ କେନ୍ଦ୍ର ସରକାରଙ୍କ ଦ୍ୱାରା ଉପେକ୍ଷିତ ହେଉଛି। ଦିନକୁ ଦିନ କେନ୍ଦ୍ରୀୟ ଅନୁଦାନ ଓଡ଼ିଶା ଉପରେ କମିଯାଉଛି। ସେ ରେଳବାଇ ପ୍ରସଙ୍ଗ ହେଉ, MGNREGA ପ୍ରସଙ୍ଗ ହେଉ, ସୀମା ସୁରକ୍ଷା ପ୍ରସଙ୍ଗ ହେଉ, ମହାନଦୀ ପ୍ରସଙ୍ଗ ହେଉ, ଶିଳ୍ପ ପ୍ରସଙ୍ଗ ହେଉ, ସେ ପ୍ରସଙ୍ଗ ଗୁଡ଼ାକରେ ବର୍ତ୍ତମାନ ଓଡ଼ିଶା ଅବହେଳିତ ହେଉଛି। ତେଣୁ ଓଡ଼ିଶା ସରକାର କେନ୍ଦ୍ର ଉପରେ ଚାପ ପକାଇବା ଦରକାର। ତା ଛଡ଼ା ଓଡ଼ିଶାର ନିର୍ବାଚିତ 20 ଜଣ ସାଂସଦ ସରକାରୀ ଦଳର ଅଛନ୍ତି, କେନ୍ଦ୍ର ସରକାର ଦଳର ଅଛନ୍ତି। ସେମାନେ କେନ୍ଦ୍ର ସରକାର ଉପରେ ଚାପ ପକାଇବା ଦରକାର।
କଂଗ୍ରେସ ସରକାର 5 ବର୍ଷ ଭିତରେ ଯେତିକି ଅର୍ଥ ରେଲୱେ କ୍ଷେତ୍ରରେ ଓଡ଼ିଶାକୁ ଦେଇନଥିଲା, ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଗୋଟିଏ ବଜେଟରେ ସେତିକି ତାଠାରୁ ଅଧିକ ଅର୍ଥ ଓଡ଼ିଶା ଆଜି ପାଉଛି। ଏବଂ ଅନ୍ୟାନ୍ୟ କ୍ଷେତ୍ର ମଧ୍ୟ ଯଦି ଦେଖିବା, ସମସ୍ତ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଓଡ଼ିଶାକୁ ଅର୍ଥ ଆସିବାର ପ୍ରକ୍ରିୟା ଆରମ୍ଭ ହୋଇଛି।
କେନ୍ଦ୍ର ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 2036 ସୁଦ୍ଧା ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାକୁ 2026-27 ବଜେଟରେ ଅନେକ କିଛି ମିଳିବ ବୋଲି ଆଶା ରଖିଛନ୍ତି ଓଡ଼ିଶାବାସୀ। ତେବେ କାଲି ନିର୍ମଳା ସୀତାରମଣଙ୍କର ପେଡି ଖୋଲିବା ପରେ ଓଡ଼ିଶା ପାଇଁ କଣ ଅଛି ତାହା ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ନବକିଶୋର ସାହୁ, ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।